ଫାଇନାଲି ହେଇଗଲା ବହୁତ ନିଆଳି ଛେନା, ବହୁତ ମାମୁନି ଥେଇ ଥେଇ ଆଣ୍ଡ କ'ଣ ଲେ ବଉଳ ଆଉ କ'ଣ ସମଥିଙ୍ଗ ଅଛି। ବହୁତ ସାରା ଗୀତ ଫାଇନାଲି ହେଇସାରିଲା। ଏବେ ପାଳି ଅଛି ଅନୁଗୁଳ ରୋଷ୍ଟାରର ପୁରା ଧମାକାଦାର ଜିନିଷ ହବ। ଜାନ ଟାଇଟେଲ କହିବାର ନାହିଁ, ମାନେ ଏତେ ଟୁଇଷ୍ଟ ଅଛି, ଏତେ ମାନେ ଏକ୍ସାଇଟମେଣ୍ଟ ଅଛି ସେ ଗୀତରେ, ମାନେ ଏଇଭଳିଆ କମେଡି ଅଛି। ଆପଣମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ, ଫୁଲ୍ ଡେଇଁବେ, ମାନେ ଗୋଡ଼ ଉଠିବାଟା ସୁନିଶ୍ଚିତ ଉଠିବ ଆପଣମାନଙ୍କର। ଭଏସଟା କିଏ ଦେଇଛି କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ, ଆମକୁ ଟୋଟାଲ ଗୀତଟା ଆଉଟପୁଟ୍ ହେଇସାରିଲା ପରେ, ଗୀତଟା ଯେତେବେଳେ ପ୍ରଡ୍ୟୁସ୍ ହେବ, ମାନେ ଅଲ୍ ଓଭର ଓଡ଼ିଶା 25 ତାରିଖ ଆମେ ଟାର୍ଗେଟ୍ ରଖିଛୁ ଏଟା ୟୁଟ୍ୟୁବରେ। ଯେତେବେଳେ ସେଠି ପ୍ରଡ୍ୟୁସ୍ ହେବ, ପ୍ରଡ୍ୟୁସ୍ ହେଲା ପରେ ଫାଇନାଲି ଆପଣ କମେଣ୍ଟ ବକ୍ସରେ ଜଣାଇବେ ସେ ଆକ୍ଚୁଆଲି ସେ ଯେଉଁ ଗୀତଟା ହେବ, ସେ ଗୀତର ଭଏସଟା କାହାର। ଖାଲି ଏତିକି ଗୋଟେ କ୍ଲୁଜ୍ ହେଉଛି, ଅନୁଗୁଳ ରୋଷ୍ଟାର ଟିମ୍ ଭିତରୁ ଜଣେ ମେମ୍ବର, କିନ୍ତୁ କାହାର ସେଇଟା ଆପଣମାନେ ହିଁ କମେଣ୍ଟ କରିବେ। ସୋ ହ୍ୟାଲୋ, ନମସ୍କାର, ଅନୁଗୁଳ ରୋଷ୍ଟାର ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆପଣମାନେ ବହୁତ ଭଲରେ ଥିବେ ନିହାତି। ଆପଣମାନେ ବହୁତ ବୋରିଂ ବି ହେଇଯିବେନି କି ଆପଣ ଭାବୁଥିବେ କି ଆମର ରାଇଡ଼ିଂ ଭିଡ଼ିଓ କାହିଁ ଆସୁନି। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମର ଅଜୁର ଆକ୍ସିଡେଣ୍ଟ ହେଇଥିଲା, ମେଣ୍ଟାଲ କଣ୍ଡିସନ ଏତେ ସମସ୍ତଙ୍କର ଖାସ୍ ନାହିଁ, ସେଇଥିପାଇଁ କିଛି କିଛି ଏଇ ରିଜନ୍ ପାଇଁ ଆମେ ଆକ୍ଚୁଆଲି ରାଇଡ଼ିଂ ଭିଡ଼ିଓ ବର୍ତ୍ତମାନ ଟିକେ ବନ୍ଦ କରିଛୁ। 2023 ନ୍ୟୁ ଇୟର୍ ପରେ ରାଇଡ଼ିଂ ଭିଡ଼ିଓ ନିହାତି ଆପଣମାନଙ୍କୁ ଆସିବା ଷ୍ଟାର୍ଟ ହେଇଯିବ। ଫାଇନ୍, ଟେନସନ୍ ନେବାର କୌଣସି ଆବଶ୍ୟକତା ନାହିଁ। ଆମେ ରାଇଡ଼ିଂ ଭିଡ଼ିଓ ସିନା ଆଣିନୁ, କିନ୍ତୁ ଏଇ ଯେଉଁ ଭିଡ଼ିଓଟା ଆମେ ଆପଣଙ୍କ ପାଇଁ ବନଉଛୁ, ଖାସ୍ କରିକି ଆଉ ଆମେ ଦୁଇ ଜଣ ହିଁ ଅଛୁ, ଅଲଗା ମାନେ କେହି ନାହାନ୍ତି। ଏଇଟା ଗୋଟେ ଆନାଉନ୍ସମେଣ୍ଟ ଭିଡ଼ିଓ। ଆପଣମାନେ ନିହାତି ଆମେ ଭାବିଲୁ କି ନାଇଁ, ନୂଆ ବର୍ଷ ଆସୁଛି, ଗୋଟେ କିଛି ଗୋଟେ ଏକ୍ସାଇଟମେଣ୍ଟ ତ ଆମ ସବସ୍କ୍ରାଇବ୍ ମାନଙ୍କୁ ଦେବା ହିଁ ଦେବା, ନିହାତି ଡେଫିନେଟଲି ଦେବା। ଆଣ୍ଡ ଏମିତି ଏକ୍ସାଇଟମେଣ୍ଟ, ଏମିତି ମାନେ ଜିନିଷଟା ଏମିତି ସରପ୍ରାଇଜ୍ ଅଛି, ଆପଣମାନେ ଭାବି ବି ପାରିବେନି ଏମିତି ଜିନିଷ ଆମେ କେବେ ଗୋଟେ ବନେଇବାକୁ ମାନେ ଟ୍ରାଏ କରିଥିବୁ ୟା ଫିର୍ ଟ୍ରାଏ କରିଛୁ ବୋଲିକା। ତ ଲେଟ୍ସ ମାହୋଲ କିଛି ଏମିତିକା, ଆମେ ଆପଣଙ୍କୁ ଏତେ ସସ୍ପେନ୍ସ ରଖି କିଛି ଫାଇଦା ନାହିଁ। ଏଇଠି ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି, ରାଇଡ଼ିଂ ଭିଡ଼ିଓ ଯେମିତି ଆପଣମାନେ ବୋରିଂ ହେଇଗଲେଣି, ଆମେ ସବସ୍କ୍ରାଇବ୍ ମାନଙ୍କୁ ଥୋଡ଼ି ନା ଆମେ ଏମିତି ଦୁଃଖ ରଖିବା ପାଇଁ ଚାହିଁବୁ, ସେମିତି କେବେ ବି ନୁହଁ। ନୂଆ ବର୍ଷ ଆସୁଛି, ଭଗବାନଙ୍କ ପାଖରୁ ସମସ୍ତଙ୍କୁ ଆମ ଅନୁଗୁଳ ଟିମ୍ରୁ ଆପଣଙ୍କ ପାଇଁ ପ୍ରାର୍ଥନା କି ସମସ୍ତେ ଭଲରେ ଥାଆନ୍ତୁ, ନୂଆ ବର୍ଷ ସମସ୍ତଙ୍କୁ ଭଲରେ କଟୁ। ଆଣ୍ଡ ସେମିତି ମାନେ ଖୋଲା ମଜାରେ କଟିବନି। ଆମେ ସିନା ସେମିତି ଆପଣମାନେ କହିବେ ଆମେ କ'ଣ ଶୁଖିଲାରେ କହିଦେଲୁ ଭଲରେ କଟୁ, ସେମିତି ନୁହଁ। ବଢ଼ିଆ ଜିନିଷ ଆମେ ଆପଣଙ୍କ ପାଖକୁ ନେଇକି ଆସୁ କେବେ, ମାନେ ଅନଏକ୍ସପେକ୍ଟେଡ୍ ଜିନିଷ, ପୁରା ଖୁସି ହେଇଯିବ, ପୁରା ଶୁଣିଦେଲେ ଦିଲଦାର ପୁରା ଧମାକା ହେଇଯିବ। ଆଣ୍ଡ ଡେଫିନେଟଲି ଆପଣମାନେ ଶୁଣି ସାରିଲା ପରେ ଆମକୁ ମାନେ କମେଣ୍ଟ ବକ୍ସରେ ନିହାତି ପ୍ରମିସ୍ କରନ୍ତୁ, ମାନେ ସେତିକି ଭଲ ପାଇବା ସେଇ ମାଧ୍ୟମରେ ଦେବାଟା ହିଁ ଦେବେ। ଜିନିଷଟା କ'ଣ ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି, ଶୁଣନ୍ତୁ। ତ ଲାଇକ୍ ସେମିତି କିଛି ମୁଁ ଭଲ ଭାବେ ଜାଣିଛି ଭାଇ, ନୂଆ ବର୍ଷ ଆସୁଛି, ଆପଣମାନେ ଖାଇ ପିଇକି ଫୁଲ୍ ଏନ୍ଜୟ କରିକି ଡିଜେ ଫିଜେ କରିକି ନିହାତି ଡେଇଁବେ। ଆଉ ଡେଇଁବେ ତ ଡେଇଁବେ, ଖାସ କରିକି ଅନ୍ୟମାନଙ୍କ ଗୀତରେ ତ ବହୁତ ଆମେ ବି ଡେଇଁଛୁ, ଆପଣମାନେ ବି ଡେଇଁଲେ। ଏବେ ପାଳି ଅଛି ଅନୁଗୁଳ ରୋଷ୍ଟାରର ଖତରନାକ ଗୋଟେ ଗୀତ ହିଁ ଆସୁଛି। ଆଉ ସେଇ ଡିଜେ ଆମେ ଯୋଉ ଗୀତ ଆକ୍ଚୁଆଲି ଭଏସଟା ଆମର କୋଲାବରେସନ୍ କରିଛୁ ଆମେ, ଯେମିତିକି ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ଓଡ଼ିଶାର ପୁରା ଭୟଙ୍କର ଫେମସ୍ ଆମର ଅଛନ୍ତି ଯେ ଡିଜେ ମେକର ରକି ଭାଇ, ଯେଉଁଟାକି ଡିଜେ ରକି ଅଫିସିଆଲ, ଯେଉଁଟା ସମଥିଙ୍ଗ ଆପଣ ଯାହା ବି ଆପଣ ଆପଣଙ୍କ ଭାଷାରେ ଜାଣିଥିବେ। ତାଙ୍କ ସହିତ ଆମର କୋଲାବରେସନ୍ ଅଲରେଡ଼ି ଆକ୍ସେପ୍ଟ ହେଇସାରିଛି। ଆମେ ଅଲରେଡ଼ି ତାଙ୍କ ସହିତ ଯାଇକି ମିଟଅପ୍ କରିଥିଲୁ, ତାଙ୍କ ସହିତ କଥା ବି ହେଇସାରିଛି। ଭଏସ୍ ଅଲରେଡ଼ି ଆମର ଅଲରେଡ଼ି ବାହାରି ସାରିଛି। କେବଳ କ'ଣ ସେ ମୋତେ ତ ଏତେ ନଲେଜ ନାହିଁ ତାଙ୍କ ଭିତରେ କ'ଣ ଅଛି କ'ଣ ନାହିଁ ସେ ମେକିଂ ଭିତରେ, କିନ୍ତୁ ଅଲରେଡ଼ି ସବୁକିଛି ସରିଛି, ଭଏସ୍ ଦିଆ ସରିଛି। ଏମିତିକା ଗୋଟେ ମାନେ ଗୀତ ଆସିବାକୁ ଯାଉଛି। ଏଇଟା କେବଳ ଗୋଟେ ମାନେ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଜଣାଇଦେବାକୁ ଚାହୁଁଛି। ଗୀତ ଏଇଟା ଅନୁଗୁଳ ଷ୍ଟାର ଫାଷ୍ଟ ଭେଞ୍ଚର, ଆମେ ଏଇଟା କାଢ଼ିବା ପାଇଁ ଚାହୁଁଛୁ। ଆଉ ଏଇଟା ବି ଦମଦାର ପୁରା, ମାନେ ନୂଆ ବର୍ଷ ଆସୁଛି ମାନେ ଖତରନାକ ଜିନିଷ ଗୋଟେ। ଆମେ ଚାହିଁଲୁ କି ନାହିଁ, ଆଉ ଆମେ ଯେହେତୁ ରାଇଡ଼ିଂ ଭିଡ଼ିଓ ବର୍ତ୍ତମାନ ଟିକେ ବନ୍ଦ କରିଦେଇଛୁ, ଆପଣମାନେ ସେତିକି ବୋରିଂ ହେଇଯିବେଣି କି ଭାଇ ଭିଡ଼ିଓ କାହିଁ ଆସୁନି ଅନୁଗୁଳ ଷ୍ଟାରର। ତ ସେଇ ଜିନିଷଟାକୁ ଆମେ ଆପଣଙ୍କ ମାଧ୍ୟମରେ ଖୁସି ଆକାରରେ ପହଞ୍ଚିବା ପାଇଁ ଚାହୁଁଛୁ। That two ବି ଗୋଟେ ଖତରନାକ ଧୁମଧାଡ଼ାକା ଡିଜେ ଷ୍ଟାଇଲରେ ଗୋଟେ ହବ। ନୂଆ ବର୍ଷ ଆସୁଛି ମାନେ ଡିଜେ ତ ନିହାତି ବାଜିବ। ଆଣ୍ଡ ଆପଣମାନେ ପ୍ରମିଜ୍ କରନ୍ତୁ, ଏମିତିକା ଗୀତ ଆପଣଙ୍କ ଯେତେବେଳେ ସିଷ୍ଟମରେ ଆମେ ବଜେଇବେ, ଅଫିସିଆଲି ଆମେ ଲଞ୍ଚ କରୁଛୁ ଆଜି। ଆମେ ଆକ୍ଚୁଆଲି ଗୀତର ପ୍ରମୋ ଅଛି, ଆଜି ହିଁ ଅଛି। ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କୁ ବନଉଛି, ଆଜି ହିଁ ଆମର ପ୍ରମୋ ଅଛି। ଇଭିନିଂରେ ଆମେ ପ୍ରମୋ ହିଁ ଦେଖିବୁ। ଆଉ ସେଇଟା ୱାନ୍ସ ଫାଇନାଲ୍ ହେଲା ପରେ, ଯେମିତିକି ଆମକୁ କହୁଛି, ରକି ଭାଇଙ୍କ ସହିତ ଅଲରେଡ଼ି କୋଲାବରେସନ୍ ସରିଛି, ଅଙ୍କିତ ଭାଇ ତାଙ୍କ ଭଲ ନାଁଟା, ତାଙ୍କ ସହିତ କୋଲାବରେସନ୍ ସରିଛି। ଆଜି ପ୍ରମୋ ସରି ସାରିଲା ପରେ ଆମେ ନିହାତି ଗୀତଟାକୁ ଭାବିଛୁ, ପ୍ଲାନ୍ କରିଛୁ ଡିସେମ୍ବର 25 ନା ବଡ଼ ଦିନ, ଯେଉଁଟାକି ଏକ୍ସମାକ୍ସ ଡେ, ଡିସେମ୍ବର 25 ଦିନ ହିଁ ଆମେ ଗୀତଟାକୁ ପକେଇବୁ। ଦେଖିବା, ସଟରଡେ ଆମେ ନର୍ମାଲି ସବୁ ଭିଡ଼ିଓ ପକାଉଛୁ, ତ ଦେଖିବା ସେଇ ଟାଇମ୍ରେ କ'ଣ ଡେଟ୍ ଆସୁଛି, ସେଇ ଅନୁସାରେ ପକେଇବା। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ନୂଆ ବର୍ଷ ଆସିଲା ପୂର୍ବରୁ ଅଲରେଡ଼ି ଗୀତ ପ୍ରଡ୍ୟୁସ୍ ହେଇସାରିଥିବ। ଆଣ୍ଡ ନୂଆ ବର୍ଷ ବେଳକୁ ଅଲରେଡ଼ି ସମସ୍ତଙ୍କ ଅଲମୋଷ୍ଟ ଅଲ୍ ଅଫ୍ ଓଡ଼ିଶାର ଯେତିକି ଡିଜେ ଅଛି, ନିହାତି ବାଜିବାଟା ବାଜିବ ଅନୁଗୁଳ ଷ୍ଟାର ଗୀତ, ମାନେ ଖତରନାକ ଗୀତ। ଆପଣମାନେ ସେଇଠି କମେଣ୍ଟ କରନ୍ତୁ। ସେଇ ଗୀତ ଶୁଣି ସାରିଲା ପରେ ଆପଣମାନେ କମେଣ୍ଟ ଭଲ ପାଇବା କେମିତି ଦେବେ ମୁଁ ଜାଣିନାହିଁ, କେତେ ଭାଇରାଲ କରିବେ, କେତେ କେଉଁ କେଉଁ ଡିଜେ ନେଇକି ବଜେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ ଏତିକି ହୋପ୍ ରଖୁଛୁ, ଆପଣମାନଙ୍କ ପାଇଁ ଜିନିଷ ବନଉଛୁ ଆମେ, ସେତିକି ଭଲ ପାଇବା ନିହାତି ଦେବେ, ନିହାତି ଦେବେ। କାହିଁକିନା ନୂଆ ବର୍ଷ ଆସୁଛି। ଏଇଟା ଗୋଟେ ମାନେ ଗୀତ ଯେଉଁ ଜିନିଷଟା ଅନୁଗୁଳ ରୋଷ୍ଟାର ଅନଏକ୍ସପେକ୍ଟେଡ୍ ଜିନିଷ, କେହି ଭାବିନଥିବେ ରାଇଡ଼ିଂ ଭିଡ଼ିଓଜ୍ ଭିତରେ ଏମିତିକା ଜିନିଷଟା କେଉଁଠୁ ଆସିଲା। ମୋ ମୁଣ୍ଡରେ ଆକ୍ଚୁଆଲି ପ୍ଲାନ୍ ଥିଲା କି ନୂଆ ବର୍ଷ ଆସୁଛି, ଏମିତି ଗୋଟେ ଜିନିଷ ଆମେ ଆମ ସବସ୍କ୍ରାଇବର ମାନଙ୍କୁ, ଆମ ସାଙ୍ଗସାଥିମାନଙ୍କୁ ନିହାତି ପାଖରେ ପହଞ୍ଚିବା ବୋଲିକା। ଆପଣମାନଙ୍କ ପାଇଁ ଏଇଟା ଆମେ ବହୁତ ଚେଷ୍ଟା କରିଛୁ। ତାଙ୍କ ସହିତ, ରକି ଭାଇଙ୍କ ସହିତ କୋଲାବରେସନ୍ କରିବା ଏତେ ଇଜି ନୁହଁ ଯେ ଆପଣ ଜାଣିଥିବେ ସେ କେଉଁ କେଉଁ ଲେବୁଲର ଗୀତ ବନାନ୍ତି। ଭଏସ୍ ଏଇଟା ଆମର, ଆମ ନିଜ, ମାନେ ଆମ ନିଜ ପିଲାଙ୍କ ଭିତରେ ଜଣଙ୍କର ଭଏସ୍ ଅଛି।
ନିଜେ ହିଁ କ୍ରିଏଟ୍ କରିବୁ।
ହଁ, ଭଏସ୍ଟା ଆମ ନିଜର, କିନ୍ତୁ ରିମେକ୍ ଆମର ଆଇଡ଼ିଆ ଆଉ ରକି ଭାଇଙ୍କ ଆଇଡ଼ିଆ ଦୁଇଟା ମିଶିକି ଫାଇନାଲି ଆଉଟପୁଟ୍ଟା ବାହାରିବ। ଭଏସ୍ଟା କାହାର ମୁଁ ଏଠି କହିବିନି। ଆପଣ ଟୋଟାଲ ଗୀତଟା 25 ତାରିଖ ଗୀତ ୱାନ୍ସ ଯେତେବେଳେ ପଡ଼ିବ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ, ଇଭିନ୍ ରକି ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପଡ଼ିବ। ଆଉ ରକି ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିଲା ମାନେ ଅଲ୍ ଓଭର ଓଡ଼ିଶା ହିଁ ପୁରା କମ୍ପିଯିବ, ମୁଁ ଜାଣିଛି। ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ ଆଉ let's hope for the best. ଏଇଟା ହେଉଛି ଫାଷ୍ଟ ଭେଞ୍ଚର ଆମର। ପ୍ରମିସ୍ କରନ୍ତୁ, ଓଡ଼ିଶାର ଅଲ୍ ଓଭର ବାହାଘର ହଉ, ଭୋଜି ହଉ, ନୂଆ ବର୍ଷ ଆସୁଛି, ବାରାତି ହଉ, ଯୋଉଠି ବି ହଉ, ଆମ ଗୀତ ନିହାତି ମାନେ ଆପଣମାନେ ପ୍ଲେ କରିକି ଗୋଡ଼ ଉଠେଇକି ଡେଇଁବାଟା ଡେଇଁବେ। ଆଉ ଯଦି ମେନସନ୍ କରିବାକୁ ଚାହୁଁଛନ୍ତି, ଆମକୁ ଆମ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଆମକୁ ଭଲ ପାଇବା ଶୋ କରିବା ପାଇଁ ଚାହୁଁଛନ୍ତି, ଅନୁଗୁଳ ରୋଷ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ଆପଣ ସବସ୍କ୍ରାଇବ୍ କରିନେବେ, ଗୀତକୁ ଏନ୍ଜୟ କରିବେ, ଭାଇରାଲ୍ କରିକି ଆପଣମାନେ ବଜେଇ ପାରିବେ ନିହାତି all over Odisha. No copyright, କେବେ ବି କପିରାଇଟ୍ ବାଜିବନି। ସେକେଣ୍ଡ ୱାନ୍, ଆପଣ ଯଦି ଆମକୁ ମେନସନ୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଭଲ ପାଇବା ହିସାବ ଦେବା ପାଇଁ ଆପଣ ଡାଇରେକ୍ଟ ଅନୁଗୁଳ ରୋଷ୍ଟର ଇନଷ୍ଟାଗ୍ରାମ ପେଜ୍କୁ ଯିବେ, ଯାହା ଭିଡ଼ିଓ ବନେଇବେ ସିଧା ମେନସନ୍ କରିବେ, ମେନସନ୍ ବ୍ୟାକ୍ ମୁଁ ହିଁ ଆପଣମାନଙ୍କୁ ଦେବି, ଡେଫିନେଟଲି ଦେବି। ତ ଏହା ହିଁ କିଛି ଆନାଉନ୍ସମେଣ୍ଟ ଥିଲା। Let's hope for the best. Happy New Year. ଆଗୁଆ ଆମେ ଜଣେଇ ଦେଉଛୁ ଆମ ଅନୁଗୁଳ ଷ୍ଟାର ଟିମ୍ ତରଫରୁ। କେହି ପିଲା ନାହାନ୍ତି, ମୁଁ ହିଁ ଜଣେଇ ଦେଉଛି, ମିକୁ ହିଁ ମୋ ସହିତ ଅଛି। ଏଇଟା ହିଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେବା ପାଇଁ ଚାହୁଁଥିଲୁ, ଯୋଉଟାକି ଆପଣ ପାଖରେ ଗୀତଟା ଆସିଲା ପରେ ଆପଣମାନେ ଜାଣନ୍ତୁ ଖାସ କରିକି ଜିନିଷଟା ଆସୁଛି କ'ଣ, ମାନେ ପୁରା ଧୁମଧାଡ଼ାକ ହବ, ଖତରନାକ ପୁରା ରିମେକ୍ ହବାର ଅଛି। ଆଉ ରକି ଭାଇ ବନଉଛି ମାନେ କୋଉ ଭଳିଆ ଲେବୁଲ୍ ହବ, ସେଇଟା ଖାଲି ଆପଣମାନେ ଅନ୍ଦାଜା କରିବା ଦରକାର। ଆଉ ବାକି ଖେଳ ମୁଁ କିଛି କହିବିନି, ସେଇଟା ଗୀତ ପଡ଼ି ସାରିଲା ପରେ ଆପଣମାନେ ଦେଖିବେ କ'ଣ ହେଲା। ନିହାତି ରହିଲି, ସେତିକି ସବସ୍କ୍ରାଇବର, ସେତିକି ଯେତିକି ଆମେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଲାଇକ୍ କମେଣ୍ଟ ଦେବେ, ସେତିକି କମେଣ୍ଟ ଦେବେ ଭିଡ଼ିଓ ମାଧ୍ୟମରେ, ଆଉ ଏ ଭିଡ଼ିଓକୁ ଭାଇରାଲ କରନ୍ତୁ ଆପଣ ଯେତେ ସାଙ୍ଗସାଥିମାନଙ୍କୁ ଅଛି। ଭାଇଙ୍କର ଅନୁଗୁଳ ରୋଷ୍ଟାରର ଫାଇନାଲି ଗୀତ ଆସୁଛି ହିଁ ଆସୁଛି, ଧମାକାଟା ତ ହବ ହିଁ ହବ। ରହିଲୁ, ଜୟ ଜଗନ୍ନାଥ।